ପୂଜା ଗାଇଡଲାଇନ ନେଇ ଗୃହରେ ଉଦ୍ବେଗ ପ୍ରକାଶ ପାଇଛି। ମୂର୍ତ୍ତି ଉଚ୍ଚତା ବୃଦ୍ଧି ଓ ତିନି ପାର୍ଶ୍ୱରୁ ପରଦା ଉଠାଇବା ନେଇ ଆଜି ଗୃହରେ ଉଦ୍ବେଗ ପ୍ରକାଶ ପାଇଛି। ପ୍ରଶ୍ନକାଳ ସରିବା ପରେ ପୂଜା କଟକଣା ନେଇ ଦାବି ଉଠାଇ କଂଗ୍ରେସ ବିଧାୟକ ଗୃହରେ ହୋହଲ୍ଲା କରିଛନ୍ତି। ଗୃହର ମଧ୍ୟଭାଗକୁ ଆସି କଂଗ୍ରେସ ସଦସ୍ୟ ପ୍ରତିବାଦ କରିଛନ୍ତି। ଫଳରେ 10 ମିନିଟ୍ ପାଇଁ ବିଧାନସଭା ମୁଲତବୀ ରଖିଥିଲେ ବାଚସ୍ପତି। ଗଣେଶ ପୂଜାକୁ ନେଇ ଜାରି କରାଯାଇଥିବା କଟକଣାକୁ ନେଇ ସବୁଠି ପ୍ରତିବାଦ କରାଯାଇଛି। କରୋନା କଟକଣାକୁ କୋହଳ କରାଯାଇଥିବା ବେଳେ କାହିଁକି ପୂଜା ବେଳେ ଏମିତି କଟକଣା ରଖାଯାଇଛି ବୋଲି ସମସ୍ତେ ଏହାର ପ୍ରତିବାଦ କରିଛନ୍ତି। ସେପଟେ ପୂଜା କଟକଣା ନିଷ୍ପତ୍ତିର ପୁନର୍ବିଚାର କରିବା ପାଇଁ ବାଚସ୍ପତି ରୁଲିଂ ଦେଇଛନ୍ତି।
ରେଳ ମନ୍ତ୍ରୀଙ୍କ ସହିତ ଆଲୋଚନା କରି ଏବଂ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରି ଏ ପ୍ରହସନ କରନି। ଭୁବନେଶ୍ୱର ରେଳ ଷ୍ଟେସନ ଭାଙ୍ଗି ଦିଆଗଲା, ଗୋଟା ଖଣ୍ଡିଆ ଟିଣ ଟଙ୍ଗିଆ ହେଇଛି, ଲଜ୍ଜା ଲାଗୁଛି। ଏବଂ ତା ସହିତ ନେହେରୁଙ୍କ ଫଟୋ, ମହତାଙ୍କ ଷ୍ଟାଚୁ ନେହେରୁ।
ସରକାରଙ୍କର ନିଜସ୍ୱ ଅର୍ଥରୁ ଏଣ୍ଟାୟାର ରେଲୱେ ଷ୍ଟେସନକୁ ଗୋଟେ ୱାର୍ଲଡ କ୍ଲାସ୍ ରେଲୱେ ଷ୍ଟେସନରେ ପରିଣତ କରିବା ପାଇଁ ଏବଂ ତା ସହିତ railway station multi modal hub ଗୋଟେ ପ୍ରତିଷ୍ଠା କରିବା ପାଇଁ। ସାର୍, ବିଳମ୍ବ ହେବାକୁ ନେଇକି ଯେଉଁ ମାନ୍ୟବର ଜଟଣୀର ବିଧାୟକ
ଆଜି ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆଚ୍ଛନ୍ନ କରିଛି ବିଧାନସଭାକୁ। ଜ୍ୟୋତିପ୍ରକାଶ ଦାସ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ଜ୍ୟୋତି, ଆଜି ମୂର୍ତ୍ତିର ଉଚ୍ଚତା ବୃଦ୍ଧି କରାଯିବା ପାଇଁ ଦାବି କରାଯାଇଛି। ପୂଜା ମଣ୍ଡପରେ ତିନି ପାର୍ଶ୍ୱ ବନ୍ଦ ସହିତ ସମ୍ମୁଖ ଭାବରେ କାହିଁକି ପରଦା ଦିଆଯିବ, ତାକୁ ନେଇ ପ୍ରଶ୍ନ ଉଠାଯାଇଛି। ଏପଟେ ଚାଷୀ ଆଉ ଚାଷ ପ୍ରସଙ୍ଗ ମଧ୍ୟ ଗୃହରେ ଜୋରଦାର ଭାବରେ ଉଠିଛି। କେମିତି ସବୁ ଉଠାଇଛନ୍ତି ବିରୋଧୀ ପକ୍ଷ ପ୍ରସଙ୍ଗ ଗୁଡ଼ିକ?
ନିଶ୍ଚିତ ଭାବରେ ସଂଗ୍ରାମ, ଗୃହରେ ସରଗରମ ଆଲୋଚନା ଚାଲିଛି ଏବଂ ଆରୋପ ପ୍ରତ୍ୟାରୋପ ଏବଂ ଆକ୍ସନ୍ ରିଆକ୍ସନ୍ ଦେଖିବା ପାଇଁ ମିଳୁଛି ବିଧାନସଭାରେ। ପ୍ରଥମ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଥିଲା, ଯେତେବେଳେ ପ୍ରଶ୍ନକାଳ ସରିଲା, ଶୂନ୍ୟକାଳ ଆରମ୍ଭ ହେଲା, କଂଗ୍ରେସ ବିଧାୟକ ମହମ୍ମଦ ମୁକିମ, ସୁର ରାଉତରାୟ ଆଉ କିଛି ବିଧାୟକ ମଧ୍ୟ ଗୃହର ମଧ୍ୟଭାଗକୁ ଆସିଲେ। ବାଚସ୍ପତିଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ ଚାହିଁଥିଲେ ଯେ ଯେଉଁଭଳି ଭାବରେ ଅଗଷ୍ଟ 8 ତାରିଖରେ SRC guideline ଆଣିଥିଲେ, ମୂର୍ତ୍ତିର ଉଚ୍ଚତା ରହିବ 4 ଫୁଟ, ତା ସହିତ ପରଦା ପଡ଼ିବ, ସେ ଗାଇଡଲାଇନକୁ ସମ୍ପୂର୍ଣ୍ଣ ଭାବେ ପ୍ରତ୍ୟାହାର କରନ୍ତୁ ରାଜ୍ୟ ସରକାର, ନହେଲେ ପ୍ରତିବାଦ କରାଯିବ। ବିଭିନ୍ନ ସଂଗଠନ, ବୁଦ୍ଧିଜୀବୀ ସଂଗଠନ ଏବଂ ମନ୍ଦିର କର୍ମକର୍ତ୍ତା ମଧ୍ୟ ଆନ୍ଦୋଳନ କରୁଛନ୍ତି ଧାରାବାହିକ ଭାବେ। ରାଜ୍ୟ ସରକାର ତୁରନ୍ତ ଏହାକୁ ପ୍ରତ୍ୟାହାର କରନ୍ତୁ ବୋଲି ଦାବି କରିଥିଲେ। ଗୃହ ଚାଲିପାରିନଥିଲା, ଗୃହରେ ହଟ୍ଟଗୋଳ କରିଥିଲେ କଂଗ୍ରେସ ସଦସ୍ୟ। ବାଚସ୍ପତି 10 ମିନିଟକୁ ଗୃହକୁ ମୁଲତବୀ କରିଥିଲେ। ତାପରେ ଗୃହ କାର୍ଯ୍ୟ ସ୍ୱାଭାବିକ ହେଇଥିଲା ଏବଂ ଏହାର ଭିତରେ ଅପଡେଟ୍ ଆସିଛି ଯେ ସରକାର ଏ ଦିଗରେ ପୁନର୍ବିଚାର କରନ୍ତୁ ଏ ଗାଇଡଲାଇନ୍ ସମ୍ପର୍କରେ। ଯାହା ମଧ୍ୟ ସୂଚନା ଆସୁଛି, ହୁଏତ ସରକାର ଏ ଗାଇଡଲାଇନକୁ ପ୍ରତ୍ୟାହାର କରିପାରନ୍ତି। ଏନେଇ ବିଚାର ବିମର୍ଶ ଚାଲିଛି, ବାଚସ୍ପତି ମଧ୍ୟ ରୁଲିଂ ଦେଇସାରିଛନ୍ତି। ଏବଂ ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ଆସିଲା ଯେଉଁ ପ୍ରସଙ୍ଗ ରାଜ୍ୟରେ ହଇଚଇ ସୃଷ୍ଟି କରିଛି, ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ଘଟଣାରେ ପ୍ରକୃତରେ ଯେତେବେଳେ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, ପୋଲିସ ତଦନ୍ତ କରୁଛି, 15 ଦିନ ବିତିଗଲାଣି ଏବଂ ପାରଳାଖେମୁଣ୍ଡି ବିଧାୟକ ମଧ୍ୟ କେ ନାରାୟଣ ଏଇ ପ୍ରସଙ୍ଗ ମଧ୍ୟ ଉଠେଇଥିଲେ ଯେ ଗଜପତି ହେଉଛି ଗୋଟେ ଜିଲ୍ଲା, ଏଠି ଏଭଳି ଭାବ
ଏସିଏଫ ପ୍ରସଙ୍ଗ ସହିତ ଖରସ୍ରୋତା ପ୍ରସଙ୍ଗ ମଧ୍ୟ ଆଜି ଗୃହରେ ଜୋରଦାର ଭାବରେ ଉଠାଯାଇଛି, ଜ୍ୟୋତି।
ହଁ, ଖରସ୍ରୋତା ଯେଉଁଭଳି ଭାବରେ ପାନୀୟ ପ୍ରକଳ୍ପକୁ ନେଇ ସେଠି ବିଭିନ୍ନ ସଂଗଠନ ପ୍ରତିବାଦ କରୁଛନ୍ତି, ଏହାକୁ ନେଇ ନରସିଂହ ମିଶ୍ର ଏବଂ ବିଜୁ ଜନତା ଦଳର ବରିଷ୍ଠ ବିଧାୟକ ପ୍ରତାପ ଦେବ ଗୃହ ଭିତରେ ମୁହାଁମୁହିଁ ହୋଇଥିଲେ, ଆରୋପ ପ୍ରତ୍ୟାରୋପ କରିଥିଲେ। ନରସିଂହ ମିଶ୍ର କହିଥିଲେ, ଏଇ ଯେଉଁ ପ୍ରକଳ୍ପ ନିର୍ମାଣ ହେଇଛି, ଜଳ ସମ୍ପଦ ବିଭାଗର ଅନୁମୋଦନ ମିଳିନି, ପୋଲିସ ସେଠି ଜୁଲୁମ କରୁଛି ଏବଂ ଲୋକଙ୍କୁ ହଇରାଣ କରୁଛି ବୋଲି କହିଥିଲେ। ଏହାକୁ ଉତ୍ତର ରଖିଥିଲେ ପ୍ରତାପ ଦେବ ଯେ ଜଳ ସମ୍ପଦ ବିଭାଗର ଅନୁମତି ମିଳୁଛି, ପୋଲିସ ଉପସ୍ଥିତିରେ ସବୁକିଛି କାମ ଚାଲୁଛି ଏବଂ ଲୋକଙ୍କୁ ସେଠି ହଇରାଣ କରାଯାଉନି ବୋଲି ଏଭଳି କିଛି ମଧ୍ୟ କାଉଣ୍ଟର କରିଥିଲେ। ତା ସହିତ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଦେଖନ୍ତୁ, ଯେଉଁ ବିରୋଧୀ ବିଜେପି ଆଣିଛନ୍ତି ମୁଲତବୀ ପ୍ରସ୍ତାବ, ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି କ'ଣ ରହିଛି ସେ ପ୍ରସଙ୍ଗରେ ଗୃହରେ ଆଲୋଚନା ଚାଲିଛି। ଗୋଟିଏ ପଟେ ମଧ୍ୟ ମୋହନ ମାଝୀ, ବିରୋଧୀ ଦଳ ମୁଖ୍ୟ ସଚେତକ, ମାହାଙ୍ଗା ଡବଲ ମର୍ଡର ଘଟଣା, ଗୁରୁଜୀ ମାନବ ଦାସଙ୍କ ସହିତ ବିଜୁ ଜନତା ଦଳର ନେତାଙ୍କର କ'ଣ ସମ୍ପର୍କ ଥିଲା ସେ ପ୍ରସଙ୍ଗ ଉଠାଇଛନ୍ତି। ତା ସହିତ ନରସିଂହ ମିଶ୍ର ମଧ୍ୟ ଓଡ଼ିଶାରେ ଆଇନ ଶୃଙ୍ଖଳା ସ୍ଥିତିକୁ ନେଇ ଗୃହରେ ଉଦ୍ବେଗ ପ୍ରକାଶ କରୁଛନ୍ତି। ଓଡ଼ିଶାରେ ତାଲିବାନ ଶାସନ ଚାଲିଛି, ଲୋକେ ଆଇନ ମାନୁନାହାନ୍ତି, କିଭଳି ଭାବରେ ଦୁଷ୍କର୍ମ, ମହିଳା ପ୍ରତି ଅତ୍ୟାଚାର ଏସବୁ ବଢ଼ିବାରେ ଲାଗିଛି, ଏହାକୁ ନେଇ ସରଗରମ ଆଲୋଚନା ଚାଲିଛି। ବିଭାଗୀୟ ମନ୍ତ୍ରୀ ମଧ୍ୟ
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।